କଟକ ସହର ହେଉଛି ହଜାର ବର୍ଷର ସହର, 52 ବଜାର 53 ଗଳିର ସହର। ପୁରା ଓଡ଼ିଶାରୁ ଏ କଟକର ଐତିହାସିକ ବାଲିଯାତ୍ରାକୁ ଲୋକମାନେ ଉପଭୋଗ କରିବା ପାଇଁ ଆସୁଛନ୍ତି। କଟକ ସହର ଗୋଟେ ଏମିତିଆ ନିଆରା ଜାଗା, ଗଣେଶ ପୂଜାରୁ ପୂଜା ପର୍ବ ଆରମ୍ଭ ହୁଏ, ବାଲିଯାତ୍ରାରେ ଶେଷ ହୁଏ। ଆଜି ଆମେ ମଧ୍ୟ ଆସିଛୁ ଏ କଟକର ଐତିହାସିକ ବାଲିଯାତ୍ରା ଉପଭୋଗ କରିବା ପାଇଁ। ବହୁତ ଆନନ୍ଦିତ, ବହୁତ ଉଲ୍ଲାସ ଲାଗୁଛି।
ହଁ, ବାଲିଯାତ୍ରା ବହୁତ ଭଲ ଲାଗିଲା। ଆଉ ପ୍ରଶାସନ ତରଫରୁ ଯେଉଁ ସୁବିଧା ବି କରାଯାଇଛି, ବହୁତ ସୁନ୍ଦର ସୁବିଧା। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଏନ୍ଜୟ କରିଛନ୍ତି। ଆମେ ବି ବହୁତ ହାପି। ଆଉ ହୋଲ୍ ଫ୍ୟାମିଲି ଆମ ପାଖରେ ଆସିଛନ୍ତି, ୟାଙ୍କୁ ବି ବହୁତ ହାପି। କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ।
ବହୁତ ଖୁସି ଲାଗୁଛନ୍ତି। ଆଉ ଲାଷ୍ଟ ଦିନ ବହୁତ ଭଲ ଲାଗୁଛି ଏଠି। ଯାହା ହଉ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଶୃଙ୍ଖଳିତ ଭାବରେ ଏନ୍ଜୟ କରୁଛନ୍ତି ଆଉ ଭଲ ବି କିଣା ବିକା କରୁଛନ୍ତି। ଆଉ ପ୍ରାୟତଃ ଲୋକ ଏଠି ଖାଇବାରେ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ବହୁତ ଭଲ ଭଲ ଖାଦ୍ୟ ବି ମିଳୁଛି। ଓରମାସ ବି ବହୁତ ସୁନ୍ଦର ଥିଲା ଆଉ ଶୃଙ୍ଖଳିତ ଭାବରେ ଗଲା, ବହୁତ ଭଲ ଲାଗୁଛି।
ପ୍ରଶାସନ ଯୋଗୁଁ ହେଲ୍ଥ ଆଣ୍ଡ ହାଇଜିନିକ୍ ଫୁଡ୍ ମିଳୁଛି, ସେଇଟା ସବୁଠୁ ବଡ଼ କଥା।
Mathura cake.
ମାଛ ଭାତ ଖାଇଲ?
Mathura cake.
ବହୁତ ବଢ଼ିଆ ଲାଗିଲା ବାଲିଯାତ୍ରା। ସେପଟେ ସବୁ ପଡ଼ିଆ ପଟେ ଦେଖିକି ଆସିଲୁ। ବହୁତ ଡିସକାଉଣ୍ଟ ଫିସକାଉଣ୍ଟ ଅଫର୍ ସବୁ ଭଲ ଭଲ ପଡ଼ିଛି। ମାନେ ବାହାର ଅପେକ୍ଷା ଏଠିକା ଆମେ ଡିସକାଉଣ୍ଟ ଟିକେ ଭଲ ଭଲ ପଡ଼ୁଛି। ଏଥିରେ ସବୁ କିଣିବାକୁ ବି ଇଚ୍ଛା ହେଉଛି। ଆଉ ଏପଟେ ତ ଆସିଲୁ, ଏବେ ଯେଉଁ ବୁଲୁଛି ଏବେ।
ବାଲିଯାତ୍ରା ମେନ୍ ହେଲା ଆମର କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ନୌକାର ପୂଜା କରାଯାଏ, ଆମର ସାଧବ ପୁଅମାନେ ଯାଆନ୍ତି ବୋଇତ ବନ୍ଦାଣ କରିବା ପାଇଁ, ସେଥିପାଇଁ ଗୋଟାକ ଉଦ୍ଦିଷ୍ଟ। ଆଉ
ଆମେ ବାଲିଯାତ୍ରା ସାଙ୍ଗମାନଙ୍କ ସହିତ ଆସିଥିଲୁ, ଯାଇକି ବହୁତ ମଜା କଲୁ ଆମେ। ଆଉ ପରିବାର ସହିତ ବି ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଏଇଟା ମୋର ତୃତୀୟ ଟାଇମ୍, ଥାର୍ଡ଼ ଟାଇମ୍ରେ ବାଲିଯାତ୍ରା ବୁଲା। ସାଙ୍ଗମାନଙ୍କ ସହିତ ଆସିଥିଲୁ, ଦୋଳି ଖେଳିଲୁ। ମୁଖ୍ୟତଃ ଆମର କଟକ ଦହିବରା ଫେମସ୍, ଦହିବରା ପ୍ରଥମେ ଖାଇଲୁ। ଆଜି ଦହିବରା ଖାଇଲା, ବହୁତ ଭଲ ଲାଗିଲା। ଆଉ ଆମର ବାଲିଯାତ୍ରା ତଳ ପଡ଼ିଆ ଯେଉଁ ନୂଆ ନୂଆ ହେଇଛି, ବୋଟିଂ କଲୁ, ରାମଦୋଳିରେ ବସିଲୁ ଆଉ ବ୍ରେକ୍ ଡାନ୍ସ ବି ବସିଲୁ, ବହୁତ ମଜା ଲାଗିଲା।
ହଁ, ବାଲିଯାତ୍ରା ଭଲ ଲାଗିଲା। ବହୁତ ଭିଡ଼ ହେଇଛି, ବହୁତ ଲୋକ ଆସୁଛନ୍ତି, ଗହଳି ବି ବହୁତ ହେଇଛି। ମୋମୋ ଖାଇଲୁ, ଦହିବରା ଆଳୁଦମ ଖାଇଲୁ, ବଢ଼ିଆ ଲାଗିଲା।
ଥର ବୁଲିବାକୁ ଆସିଛୁ ଆଉ ବହୁତ ମଜା ଆସୁଛି। ପିଲା ଛୁଆମାନେ ସମସ୍ତେ ଆସୁଛନ୍ତି ଆଉ ବହୁତ ଏନ୍ଜୟ କରୁଛୁ ବାଲିଯାତ୍ରାକୁ। ଦୁଇ ପଟେ ଆମେ ବୁଲି ସାରିଲୁନି, ଏଇଟା ଲାଷ୍ଟ ଆମେ ବୁଲୁଛୁ, ଆଜି ଶେଷ ଦିନ। ଆଉ ହୋପ୍ ସମସ୍ତେ ଏନ୍ଜୟ କରୁଥିବେ ଆଉ ବହୁତ ମଜା ଆସିଲା। ଆଉ ବହୁତ ବହୁତ ପ୍ରକାରର ଆମେ ଜିନିଷ ଖାଇଲୁ ଆଉ ଝୁଲା ବହୁତ ଝୁଲିଲୁ, ଦୋଳି ସବୁ ବହୁତ ଭଲ ଥିଲା। ଆଉ ସବୁ ଜିନିଷ, ବହୁତ ଜିନିଷ କିଣିଲୁ, କିଣିବାକୁ ବହୁତ ବହୁତ ଡିସକାଉଣ୍ଟ ବି ପାଇଲୁ।
ଆଗରୁ ଆମେ ବହୁତ କଞ୍ଜେଷ୍ଟେଡ୍ ହେଉଥିଲା, because ଜାଗା ବେଶୀ ନଥିଲା। ଏଥର ବହୁତ ସ୍ପେସିୟସ୍ କରିଛି ଜାଗା। ଆଉ ଏତେ ନୂଆ ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି ଆଜିକା ଡେଟ୍ରେ ବାଲିଯାତ୍ରାରେ। ବହୁତ ଖୁସି ଲାଗୁଛି ଯେ ନାଇଁ, ମୋ କଟକ, ମୋ ଓଡ଼ିଶା ଆଜି ଚେଞ୍ଜ ହେଇଛି। ବାହାରୁ ଲୋକ ଆସୁଛନ୍ତି, ତାଙ୍କର ବେପାର କରୁଛନ୍ତି, କଟକର ନାଁ ବଢ଼ୁଛି, କଟକ ପ୍ରସିଦ୍ଧ ହେଉଛି। ତା ବ୍ୟତୀତ କଟକରେ ଏଥର ନୂଆ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ୍, ଯେଉଁଟା ମୁଁ ବହୁତ ମୋ ଛୁଆବେଳୁ ଚାହୁଁଥିଲି, ସିଏ ହେଲା ଯେ କ'ଣ ଆମର ବୋଟିଂ। ମହାନଦୀ ଆମର ଗର୍ବ। ସେଇ ମହାନଦୀକୁ ନେଇ ଯେତେ ରାଜନୀତି ହଉ ନ ହଉ ପଛେ, ମହାନଦୀ ଆଜି ଆମର ଗର୍ବ। ଆଉ ତାକୁ ବୋଟିଂର ପ୍ରଶ୍ରୟ ଦେଇକିନା ତାକୁ ଯେ ଉନ୍ନତି କରିବାକୁ ଆଗେଇ ନିଆଯାଉଅଛି, ସେଇଥିପାଇଁ ମୁଁ ବହୁତ ଧନ୍ୟ ମନେ।
ବାଲିଯାତ୍ରାର ଆଜି ଶେଷ ଦିନ, ଟିକେ ଭିଡ଼ ବି ଅଧିକା ଅଛି। ବୁଲାବୁଲି ହେଲା ଆଉ ଯାହା ଅଫରରେ ଯାହା ଜିନିଷ କିଣିବା କଥା କିଣା ହେଲା।
ବିଭିନ୍ନ ଆଡ଼ୁ ବହୁତ ପ୍ରକାର ଜିନିଷ ଆସିଛି, ଦେଖିବା। ତାପରେ ଯାହା ଜିନିଷ ସବୁ ନେବାର ଅଛି। ଆଉ ଖାଇବା ପିଇବା ତ ଧୂଳି ଫୁଳି ସବୁ ମାନେ ସବୁ ଜାଗାରେ। ଆଉ ଏପର୍ଯ୍ୟନ୍ତ କିଛି ଖାଇନୁ।